ମୁଦ୍ରା ନିଷ୍ଠୁରା କାକ କର୍ଣ୍ଣ ଲିଙ୍ଗ ଦେବତା, ଲିଙ୍ଗ ଦେବତା, ଲିଙ୍ଗ ଦେବତା, ରକ୍ଷା କର, ରକ୍ଷା କର।
ଆସନ୍ତା ମାସ 12 ତାରିଖରେ ଲକ୍ଷ୍ମୀପୁର ବ୍ଲକ କୁଟୁଣୀପଦର ଶୈବପୀଠରୁ ଆଦିବାସୀ ଲୋକ ମହୋତ୍ସବ ପର୍ବର ଶୁଭ ଉଦ୍ଘାଟନ କରିବାକୁ ଜିଲ୍ଲାସ୍ତରୀୟ ଏକ ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ହୋଇଯାଇଛି। ଏନେଇ ଆଜି କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ କୁଟୁଣୀପଦର ଗ୍ରାମ ପରିଭ୍ରମଣ କରି ସବୁକିଛି ସମୀକ୍ଷା କରି ଫେରିଛନ୍ତି। ଉକ୍ତ ସ୍ଥାନରେ ପାର୍କିଂ ସୁବିଧା ସହ କିପରି ରାସ୍ତା ସମସ୍ୟା ସମାଧାନ କରାଯିବ ଓ ମନ୍ଦିରକୁ କଲର ଦେଇ ମନ୍ଦିର ପାଖ ସଫାସୁତୁରା ରଖି ପାନୀୟ ଜଳର ବ୍ୟବସ୍ଥା ଉପରେ ଆଲୋଚନା କରିଥିଲେ। ଜିଲ୍ଲାପାଳଙ୍କ ଭ୍ରମଣ ସମୟରେ ଏସ୍ପି ରୋହିତ ଶର୍ମା, ଉପଜିଲ୍ଲାପାଳ ପ୍ରେମଲାଲ ହିଆଲ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ବେଣୁଧର ଶବର, ଲକ୍ଷ୍ମୀପୁର ବିଡିଓ ସବ୍ୟସାଚୀ ବେହେରା, ତହସିଲଦାର ନୈବେଦ୍ୟ ଭୋଇ ଉପସ୍ଥିତ ଥିଲେ। ସୁରକ୍ଷା ଦୃଷ୍ଟିକୋଣରୁ ଲକ୍ଷ୍ମୀପୁର ପୋଲିସ ଅଧିକାରୀ ସୁଜ୍ଞାନୀ ସାହୁଙ୍କ ସମେତ ପୋଲିସ କର୍ମୀ ଉପସ୍ଥିତ ଥିଲେ।
କ'ଣ କହିବା ଆଜ୍ଞା, ଆଉ ଏଠି ତ ସବୁ ଅସୁବିଧା ଅଛି ଆଜ୍ଞା। ହଁ, ରାସ୍ତାଘାଟ ଏ ମନ୍ଦିର କିଏ ଆଇବା ଲୋକ ହଇରାଣ ହେଉଛନ୍ତି ଆଜ୍ଞା। ରାସ୍ତାଘାଟ ବି କ୍ଲିୟର ଭଲ ଭାବେ ରାସ୍ତା ଠିକଣା ନାହିଁ। ତାପରେ ଏଠି ତ ମନ୍ଦିରରେ ପାଣି ପତ୍ର ମିଶା ଅସୁବିଧା ଆଜ୍ଞା। ଆଉ ଏଠି ଗୋଟେ ଗୁମ୍ଫା ଅଛି, ଗୁମ୍ଫା ମିଶା ବସଲା ବୁସଲି ହେଇଯାଉଛି ଆଜ୍ଞା, ତାର ସାହାଯ୍ୟ କିଛି ନାହିଁ। ଆଉ ଏଠି ଲୋକ ହେଲେ ବି ଯିବାକୁ ଗୋଟେ ରାସ୍ତା ଠିକଣା ନାହିଁ ଆଜ୍ଞା। ତାପରେ ମନ୍ଦିର ତ ଦେଖୁଛନ୍ତି ଆଜ୍ଞା, କିଛି ଠିକ୍ ନାହିଁ, ସବୁ ଭିତରେ ଖୋଲା ଅଛି ଆଉ ସବୁ କୁକୁର ମାଙ୍କଡ଼ ମିଶା ପଶୁଛି, ଆହୁରି ପାଣି କାଞ୍ଜି ମିଶା ସବୁ ଏଠି ବର୍ଷା ହେଲେ ସବୁ ତିନ୍ତି ଯାଉଛି ଆଜ୍ଞା।
ପଦରେ ଯେଉଁ ଆମର ପରବର ଯେଉଁ ଇନାଗୁରେସନ୍ ହେବ, ସେଥିରେ ଜିଲ୍ଲାପାଳ ସାର୍, ଏସ୍ ପି ସାର୍ ଏବଂ ଲାଇନ୍ ଡିପାର୍ଟମେଣ୍ଟ ଅଧିକାରୀ, ସିଡିଓ କୁହନ୍ତୁ, ଆମର ସବ୍ କଲେକ୍ଟର, ବିଡ଼ିଓ, ତହସିଲଦାର ଏବଂ ଲାଇନ୍ ଡିପାର୍ଟମେଣ୍ଟର ଅନ୍ୟାନ୍ୟ ଅଧିକାରୀ ସମସ୍ତେ ସେଠିକୁ ପରିଦର୍ଶନ କରିଥିଲେ। ଏବଂ ଆପଣଙ୍କର ସେଠି ମେନ୍ ଷ୍ଟେଜ୍ କେଉଁଠି ହେବ, ଆପଣଙ୍କର ପାର୍କିଂ ଏରିଆ କେଉଁଠି ହେବ, ଲୋକ କେଉଁଠି ଲଞ୍ଚ କରିବେ, ବିଭିନ୍ନ ଦିଗକୁ ସାର୍ ସେଥିରେ ପରିଦର୍ଶନ କରିଥିଲେ ଏବଂ ନିର୍ଦ୍ଦେଶ ଦେଇଛନ୍ତି ଇମିଡ଼ିଏଟ୍ ଯେଉଁଠି ବି ଅସୁବିଧା ଅଛି ତାକୁ ରୋଡ଼ ଯେମିତି ରିପେୟାର କରିବା ପାଇଁ ମଧ୍ୟ ସାର୍ ନିର୍ଦ୍ଦେଶ।
ଜିଲ୍ଲାପାଳ ଆସିଥିଲେ, ତାପରେ ସେ ମନ୍ଦିରକୁ ଭିଜିଟ୍ କଲେ। ତାପରେ ସେଇଠି ଯାହା ସବୁ ସେ ମାନେ ଆଇଡେଣ୍ଟିଫାଏ କଲେ, ଯେମିତିକି ଛାତରେ ଟିକେ ଅସୁବିଧା ରହୁଥିଲା, ତାପରେ ଯେଉଁ ମନ୍ଦିର ଟିକେ ଅନ୍ଧାର ଦେଖାଯାଉଥିଲା, ତ ସେ କହିଛନ୍ତି ଟ୍ରାନ୍ସପରେଣ୍ଟ ଯେଉଁ ଉପରେ ଲାଇଟିଂ ପାଇଁ ଟ୍ରାନ୍ସପରେଣ୍ଟ ସିଟ୍ ପକାଇବା ପାଇଁ କହିଛନ୍ତି। ତାପରେ ଯେଉଁ ରେଲିଂ ଗୁଡ଼ାକ ବି ଟିକେ କଞ୍ଜେଷ୍ଟେଡ଼ ହେଉଥିଲା, ସେଗୁଡ଼ାକୁ କାଟିକି ୱାଇଡ଼ନିଂ କରାହେବ। ଆଉ ତା ସାଇଡ଼୍ରେ ବି ଯେତିକି ହେଲା ଆମେ କଂକ୍ରିଟ୍ କରାଯିବ। ଆଉ ଆଜି ଯେଉଁ ପାର୍କିଂ ଏରିଆଟା ସେଇଟା ଫାଇନାଲ୍ କରାହେଲା। ଆଉ ଯେତିକି ବି ସାଇଡ଼୍ ସାଇଡ଼୍ ଉଠା ଦୋକାନୀ ମାନେ ଅଛନ୍ତି, ସେଇଟା ତା ପୂର୍ବରୁ ସବୁ ସେମାନଙ୍କୁ ଥଇଥାନ କରିକି ସେଇଟା ଆମର ପରବର ସେଇଠୁ ଆରମ୍ଭ କରାଯିବ।
ନାଇଁ ସାର୍, ଆକ୍ଚୁଆଲି ଦେଖନ୍ତୁ, ପାଖାପାଖି 150 କାର୍ ମଟର ଆସିବ।
ଆଜ୍ଞା।
ରହିବା ପାଇଁ କୋଉଠି କ'ଣ?
ସେଇଟା 1 କିଲୋମିଟର ପୂର୍ବରୁ ସେ ପାର୍କିଂ ପାଇଁ ଜାଗାଟା ଆମେ ଚିହ୍ନଟ କରିଛୁ। ତାପରେ ଯେଉଁ ରାସ୍ତାରେ ବି ଟିକେ ପ୍ରୋବ୍ଲେମ୍ ରହୁଛି, ମାନେ କିଛିଟା ଜାଗାରେ ପ୍ଲେନ୍ ନାହିଁ, ସେଇଟା ବି ଇମିଡ଼ିଏଟ୍ ବେସିସ୍ରେ ତାକୁ ରିପେୟାର କରିବା ପାଇଁ ସାର୍ ନିର୍ଦ୍ଦେଶ ଦେଇଛନ୍ତି।
କୋରାପୁଟରୁ ପ୍ରମୋଦ କୁମାର ଜେନାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।